ପରେ ସ୍ୱାଗତ। କେନ୍ଦୁଝର ବାମେବାରୀ ଥାନା ବଳଦା ଗାଁରେ ଅଘଟଣ। ଅଗ୍ନିକାଣ୍ଡରେ ସ୍ୱାମୀ ସ୍ତ୍ରୀ ଜୀବନ୍ତ ଦଗ୍ଧ। ଘରେ ସର୍ଟ ସର୍କିଟ ଯୋଗୁଁ ଘରେ ହଠାତ୍ ଲାଗିଥିଲା ନିଆଁ। ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଘରେ ଲାଗିଥିବା ନିଆଁରେ ବାପା ମା ଜଳିଯାଇଛନ୍ତି। 9 ବର୍ଷର ପୁଅ ଅଳ୍ପକେ ବର୍ତ୍ତି ଯାଇଥିବା ସୂଚନା ମିଳିଛି। ମୃତ ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ଦେହୁରୀ ଓ ସ୍ତ୍ରୀ ଲକ୍ଷ୍ମୀ ଦେହୁରୀ ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। କନ୍ସଲଟେନ୍ସି ନାଁରେ ଚାଲିଥିଲା ଦେହ ବ୍ୟବସାୟ। ଅଭିଯୋଗ ପାଇବା ପରେ ରେଡ୍ କଲା କମିଶନରେଟ୍ ପୋଲିସ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ସତ୍ୟବିହାର ଅଞ୍ଚଳରେ ଥିବା ଏକ ଘରେ ରେଡ୍ କରିଥିଲା ପୋଲିସ। ରେଡ୍ ବେଳେ ଜଣେ ଦଲାଲକୁ ଗିରଫ କରିବା ସହିତ 4 ଜଣ ଯୁବତୀଙ୍କୁ ଉଦ୍ଧାର କରିଛି ପୋଲିସ। ପରେ ସେକ୍ସ ରାକେଟ୍ ଚାଲିଥିବା ଘରକୁ ସିଲ୍ କରିଦେଇଛି ମଞ୍ଚେଶ୍ୱର ଥାନା ପୋଲିସ। ଗିରଫ ଦଲାଲ ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ। ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି କରେସ୍ପଣ୍ଡେଣ୍ଟ ଦୀପକ ସାମଲ। ଦୀପକ, କେବେଠାରୁ ଏହି ଦେହ ବ୍ୟବସାୟ ଚାଲିଥିଲା, କେମିତି ଜାଣିବାକୁ ପାଇଥିଲା ପୋଲିସ, କେତେବେଳେ ରେଡ୍ ହୋଇଥିଲା?
ଦେଖନ୍ତୁ, ଚାକିରି ଦେବା ନାଁରେ ଯୁବତୀମାନଙ୍କୁ ଭୁବନେଶ୍ୱରକୁ ଅଣାଯାଉଥିଲା ଏବଂ ଏଠାରେ ଦେହ ବ୍ୟବସାୟରେ ଲଗାଉଥିଲା। ଏବଂ ଜଣେ ଯୁବତୀ ଗତକାଲି ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିବା ପରେ ପୋଲିସ ରେଡ୍ କରିଥିଲା ଏବଂ ରେଡ୍ କରିବା ପରେ 4 ଜଣ ଯୁବତୀଙ୍କୁ ଉଦ୍ଧାର କରିବା ସହିତ ଏ ଘଟଣାର ଯିଏ ଅଛନ୍ତି ଦଲାଲ, ମୁଖ୍ୟ ଦଲାଲ ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ, ତାକୁ ମଧ୍ୟ ପୋଲିସ ଗିରଫ କରିଛି। ପ୍ରଥମେ ପୁରା ଚିତ୍ର ଦେଖେଇବା, ଯୋଉ ଘରେ ଚାଲିଥିଲା ଚାକିରି ଦେବା ନାଁରେ ଏଠାରେ ଚାଲିଥିଲା ଦେହ ବ୍ୟବସାୟ। ଯଦି ଚାକିରି ଚାଲିଥିଲା ତାହେଲେ ଏଠାରେ ବେଡ୍ କେମିତି ଆସିଲା? ତେଣୁ ଜଣେ ଯୁବତୀ ଯେତେବେଳେ ଗତକାଲି ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଥିଲେ, ଅଭିଯୋଗ କରିବା ପରେ ପୋଲିସ ତାର ତଦନ୍ତ ଆରମ୍ଭ କରିଥିଲା ଏବଂ ଆଜି ଏ ଘରେ ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ କରିବା ପରେ ଏସବୁକୁ ପୋଲିସ ଆଜି ଜବତ କରିଛି, ଘରକୁ ମଧ୍ୟ ସିଲ୍ କରିଛି। ସବୁଠୁ ବଡ଼ କଥା ହେଉଛି 4 ଜଣ ଯୁବତୀଙ୍କୁ ପୋଲିସ ଏବେ ଉଦ୍ଧାର କରିଛି। ତା ସହିତ ଯିଏ ଘଟଣାର ମାଷ୍ଟର ମାଇଣ୍ଡ ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ, ତାକୁ ମଧ୍ୟ ପୋଲିସ ଗିରଫ କରିଛି। ଏବେ ଯୋଉ ଆପଣଙ୍କୁ ଯୋଉ ଆମେ ଘର ଦେଖାଉଛୁ, ସେଇ ଘରେ 2 ମହଲା ବିଶିଷ୍ଟ ଘର, ସେ ଘରେ ପୋଲିସ ରେଡ୍ କରୁଛି ଏବଂ ବିଶେଷ କରି ରେଡ୍ ସମୟରେ ଅନେକ କିଛି ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଯୋଉ ଘର ଆମେ ଦେଖାଉଛେ ଲଗାତାର ଭାବରେ, ତ ଦୀର୍ଘ ଦିନ ଧରି ଏଠାରେ ଚାକିରି ଦେବା ନାଁରେ ସେକ୍ସ ର୍ୟାକେଟ ଚାଲିଥିଲା। ତେଣୁ ଗତକାଲି ଜଣେ ଯୁବତୀ ଯେତେବେଳେ ଖବର ପାଇଥିଲେ ଏବଂ ସେ ଚାକିରି ପାଇଁ ଭୁବନେଶ୍ୱର ଆସିଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ସେକ୍ସ ର୍ୟାକେଟ କାରବାରରେ ସମ୍ପୃକ୍ତ କରିବା ପାଇଁ ତାକୁ ବାଧ୍ୟ କରାଯାଉଥିଲା ଏବଂ ସେ ସେଠାରୁ ଏଠାରୁ ଏଇ ଯୋଉ ଘର ହେଇଛି ଏ ଘରୁ ସେ ଫେରାର ହେବା ପରେ ସିଧାସଳଖ ମଞ୍ଚେଶ୍ୱର ଥାନାକୁ ଯାଇଥିଲେ ଏବଂ ଥାନାରେ ପହଞ୍ଚିବା ପରେ ପୋଲିସକୁ ସବୁ କଥା କହିବା ପରେ ପୋଲିସ ଏବେ ଏ ଘରେ ରେଡ୍ କରିଛି ଏବଂ ରେଡ୍ କରିବା ପରେ ପୋଲିସ ଏବେ ଏସବୁକୁ ଜବତ କରିଛି। ନିହାତି ଭାବରେ ଯୋଉ ରହିଛି ଲକ୍ଷ୍ମୀ କନ୍ସଲଟେନ୍ସି, ଏଇ ନାଁରେ ଚାଲିଥିଲା ଦେହ ବ୍ୟବସାୟ। ବିଶେଷ କରି ଯୋଉ ଯୁବତୀମାନେ ଚାକିରି ପାଇଁ ଆଶାୟୀ ଥିଲେ ସେମାନଙ୍କୁ ଏଠାକୁ ଅଣାଯାଉଥିଲା ଚାକିରି ଦେବ ବୋଲି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଚାକିରି ନ ଦେଇ ସେମାନଙ୍କୁ ଦେହ ବ୍ୟବସାୟରେ ଲଗାଉଥିଲେ। ତେଣୁ ନିହାତି ଭାବରେ ଆଲୋଚନା କରିବା, ଏଠାରେ ଅଛନ୍ତି ପୋଲିସ ଅଧିକାରୀମାନେ ମଧ୍ୟ ଅଛନ୍ତି ଏବଂ ଘରୁ ଯେତେବେଳେ ରେଡ୍ ହେଉଥିଲା ଘର ଭିତରୁ ମଦ ମିଳିଥିଲା, ଘର ଭିତରୁ ଅନେକ କିଛି ସାମଗ୍ରୀ ମିଳିଥିଲା, କିଛି ଡକୁମେଣ୍ଟ ମଧ୍ୟ ମିଳିଥିଲା, ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଜବତ କରାଯାଇଛି। ତେବେ ଯୋଉ ବ୍ୟକ୍ତି ଜଣକ ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ କୁହାଯାଉଛି, ସେ ଏକୁଟିଆ ନା ତାକୁ ଆଉ କିଏ ସହଯୋଗ କରୁଥିଲେ? ତେଣୁ ତାକୁ ଯୋଉମାନେ ସହଯୋଗ କରୁଥିଲେ ତାକୁ ମଧ୍ୟ ଧରିବା ପାଇଁ ପୋଲିସ ଏବେ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ଯଦିଓ ଏକଥା ସ୍ପଷ୍ଟ ହୋଇଛି ଯେ ଚାକିରି ଦେବା ନାଁରେ ଚାଲିଥିଲା ଦେହ ବ୍ୟବସାୟ, ଏବେ ସୁଦ୍ଧା ଜଣକୁ ପୋଲିସ ଗିରଫ କରିଛି। ତେବେ ଏ ଘଟଣାରେ ଆଉ କାହାର ହାତ ଅଛି ତାକୁ ନେଇ ମଧ୍ୟ ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି। ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ମଞ୍ଚେଶ୍ୱର ଥାନା ଆଇଆଇସି ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍, କେବେଠାରୁ ଏ ଘରେ ଚାଲିଥିଲା ଦେହ ବ୍ୟବସାୟ?
ଏଟା ପ୍ରାୟ 2 ମାସ ହେଲାଣି। ଫାଷ୍ଟ କନସୁଲାନ୍ସ ହେଲା ବର୍ଷ ହେଲାଣି ଷ୍ଟାର୍ଟ କରିଥିଲା।
ଦେହ ବ୍ୟବସାୟ ଚାଲିଥିଲା
ତାପରେ 2 ମାସ ପରେ ସେ ତାକୁ ଟର୍ନ କରିଥିଲା ଯେ ସେକ୍ସ କାମ ଏଠି କରାଉଥିଲା।
ସାର୍, କେମିତି ଅଭିଯୋଗ, କିଏ ଅଭିଯୋଗ କଲା, କଣ ଅଭିଯୋଗ କଲା, କେମିତି ପୋଲିସ ରେଡ୍ କଲା?
ଆମେ ଗୋଟେ ଝିଅ ଖବର ଦେଲା ପରେ ଆମେ ଇମିଡ଼ିଏଟ୍ ଆସିକି ରେଡ୍ ମାରିଥିଲୁ। ସେଇ ସମୟରେ ଗୋଟେ ପୁଅ ଗୋଟେ ଝିଅ ଆବସ୍କଣ୍ଡ କରି ପଳେଇ ଯାଇଥିଲେ ଛାତ ଡେଇଁକି। ସେ ଯେହେତୁ କବାଟ ମାଲିକ ଲକ୍ଷ୍ମୀନାରାୟଣ ପ୍ରଧାନ ପଟ୍ଟନାୟକ ଖୋଲିଲା ନାହିଁ, ସେ ଝିଅ ଏସ୍କେପ୍ କରିଗଲା ପରେ ଆମେ କବାଟ ଭାଙ୍ଗିକି ତା ଭିତରେ ପଶିଥିଲୁ। କବାଟ ଭାଙ୍ଗିକି ପଶିଲା ପରେ ତାପରେ ଆମେ ରେସ୍କ୍ୟୁ 4 ଜଣ ଝିଅ ଏବଂ ସେ ପ୍ରିନ୍ସିପାଲ ଆକ୍ୟୁଜ୍ ଲକ୍ଷ୍ମୀନାରାୟଣ ପଟ୍ଟନାୟକକୁ ଆରେଷ୍ଟ କରୁଛୁ।
ଯେତେବେଳେ ଘରେ ରେଡ୍ କଲେ କଣ ସବୁ ଜବତ ହେଲା ଘର ଭିତରୁ?
ଘର ଭିତରୁ କଣ୍ଡମ, ମଦ ବୋଟଲ ଏବଂ ପିଲ୍ସ, I pills ବଟିକା ବାହାରିଥିଲା।
ଏବଂ କିଛି ବହୁତ ଲୋକଙ୍କର ବାହାରିଥିଲା, ବହୁତ ମାନେ ଲେଡ଼ିଜ୍ କଷ୍ଟ୍ୟୁମ୍ ସବୁ ବାହାରିଥିଲା, ଯେଉଁଟାକି ସେ ଲେଡ଼ିଜ୍ କହୁଥିଲା ଆମର ଏଗୁଡ଼ା ନୁହଁ ବୋଲି।
ଏଠିକି ଆସିଲା ପରେ ଲାଗୁଥିଲା ଯେ ଏଠି ଗୋଟେ ଚାକିରି ପାଇଁ
ଚାକିରି ନାଁରେ ଏଠି ଲଗାଉଥିଲା। ଲକ୍ଷ୍ମୀ କନସଲଟାନ୍ସି କିଛି ଦିନ ଚଲାଇଲା ପରେ ସେ ତାକୁ ଟର୍ନ ଓଭର କରିଦେଇଛି। ସେ ଏଠି ପ୍ରୋଷ୍ଟିଟ୍ୟୁସନ୍ କାମ ହେଉଥିଲା ବୋଲି।
ସାର୍, କେବଳ ଲକ୍ଷ୍ମୀନାରାୟଣ, ତା ସହିତ ଆଉ କିଏ ଅଛନ୍ତି?
ନା, ଲକ୍ଷ୍ମୀନାରାୟଣ ପଟ୍ଟନାୟକ ସେ ଏକା ସେ କନଫେସ୍ କରିଛି। ଆମେ ସବୁ ଇନଭେଷ୍ଟିଗେସନ୍ ସମସ୍ତଙ୍କୁ ପଚରାପଚରି କଲା ପରେ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଏକୁଟିଆ ଇନଭଲ୍ଭ ହେଉଥିଲା। ତାକୁ ସେ ଯେହେତୁ ବହୁତ ସିକ୍ରେଟଲି କରୁଥିଲା, କାହାକୁ ଜଣାଉ ବି ନଥିଲା।
ଏ ଘରକୁ ଏବେ ସିଲ୍ କରିଦିଆଗଲା, ଏ ଘରକୁ ସିଲ୍ କରିଦିଆଗଲା।
ହଁ, ଘରକୁ ଆଜି ସିଲ୍ କରେ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଯୋଉ ଘର ରହିଛି, ଏ ଯୋଉ ସତ୍ୟ ବିହାରରେ ରହିଛି, ଏ ଘରକୁ ପୋଲିସ ଏବେ ସିଲ୍ କରିଛି ଏବଂ ଘର ଭିତରୁ ଅନେକ କିଛି କାଗଜପତ୍ର ଜବତ କରାଯାଇଛି ଏବଂ ଦୀର୍ଘ ଦିନ ଧରି ଏ ଘରେ ଚାଲିଥିଲା ସେକ୍ସ ରାକେଟ। ପରବର୍ତ୍ତୀ ମୁହୂର୍ତ୍ତରେ ପୁରା ଘଟଣା ଖୁଲାସା କରିବା ପରେ ଏବେ ପୁଣି ଥରେ ଲକ୍ଷ୍ମୀ ନାରାୟଣକୁ କେଉଁମାନେ ସହଯୋଗ କରିଥିଲେ ଏବଂ କାହା ବଳରେ ବଳିଆନ ହୋଇ ଲକ୍ଷ୍ମୀ ନାରାୟଣ ଚାକିରି ଦେବା ନାଁରେ ଯୁବତୀମାନଙ୍କ ସହିତ ଏଠାରେ ସେକ୍ସ କାରବାର ଚାଲିଥିଲା, ତାର ମଧ୍ୟ ଖୋଳତାଡ଼ କରୁଛି କମିଶନର ପୋଲିସ।
ନିହାତି ଭାବେ ଚାକିରି କରାଇବା ନାଁରେ ସେକ୍ସ ରାକେଟ ଚଳାଉଥିଲା ମାଷ୍ଟରମାଇଣ୍ଡ ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ ଏବଂ ୪ ଜଣ ଯୁବତୀଙ୍କୁ ମଧ୍ୟ ଉଦ୍ଧାର କରିଛି ପୋଲିସ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ। ମହାଲିଙ୍ଗ ସନସାଇନ୍ କଲେଜ ଅଧ୍ୟାପିକା ମମିତା ମେହେର ହତ୍ୟା ମାମଲା, ଜେଲ୍ ଗଲା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। ୫ ଦିନର ରିମାଣ୍ଡ ସରିବା ପରେ କୋର୍ଟରେ ଗୋବିନ୍ଦକୁ ହାଜର କରାଯାଇଛି। ତେବେ ପୋଲିସ ଆଉ ଅଧିକ ଜେରା ପାଇଁ ଆବେଦନ କରିନାହିଁ, ଫଳରେ ଗୋବିନ୍ଦକୁ ଜେଲକୁ ପଠାଇ ଦିଆଯାଇଛି। ତେବେ ବଡ଼ କଥା ହେଉଛି ଗୋବିନ୍ଦ ସାହୁକୁ ରାତି ଅଧିଆ କୋର୍ଟରେ ହାଜର କରାଯାଇଛି। ଭୋର ପ୍ରାୟ ୪ଟାରେ ଗୋବିନ୍ଦକୁ ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିବା ସୂଚନା ରହିଛି। ଯଦିଓ ପୋଲିସ ଏ ସମ୍ପର୍କରେ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ଦେଇନାହିଁ, କିନ୍ତୁ ଯାହା ଖବର ରହିଛି ଗୋବିନ୍ଦ ସାହୁକୁ କଣ୍ଟାବାଞ୍ଜି ସବଜେଲକୁ ପଠାଯାଇଛି। ପୋଲିସ ଗୋବିନ୍ଦ ସାହୁକୁ ଆଉ ରିମାଣ୍ଡରେ ନେବା ପାଇଁ ମଧ୍ୟ ଆବେଦନ କରିନଥିଲା। ତେବେ ଗୋବିନ୍ଦ ସାହୁ କରିଥିବା ଜାମିନ ଆବେଦନକୁ କୋର୍ଟ ଖାରଜ କରିଦେଇଥିଲେ। ଏହି ଘଟଣାକୁ ନେଇ ଏବେ ଆହୁରି ସନ୍ଦେହ ବଢ଼ିବାରେ ଲାଗିଛି। କଣ ପାଇଁ ପୋଲିସ ଲୁଚା ଛପାରେ ରାତି ଅଧିଆ କୋର୍ଟ ଚାଲାଣ କରାଲା, ଏ ସମ୍ପର୍କରେ କୌଣସି ଗଣମାଧ୍ୟମ ପ୍ରତିନିଧି ବି ଖବର ପାଇନଥିଲେ। ତେବେ ଏଯାଏ ମାମଲାରେ ପୋଲିସ କଣ ତଦନ୍ତ କରିଛି ଆଉ କେଉଁ କେଉଁ ଦିଗ ଉପରେ ପଚରାଉଚରା କରିଛି ସେ ନେଇ କୌଣସି ତଥ୍ୟ ବା ସୂଚନା ବି ପୋଲିସ ଦେଉନାହିଁ।
2021 ତାରିଖ ଦିନ ତାକୁ କୋର୍ଟରେ ଫରୱାର୍ଡ଼ କରାଯାଇଥିଲା ଏବଂ ସେଇଦିନ ତା ବେଲ୍ ପିଟିସନକୁ ଅନରେବୁଲ୍ କୋର୍ଟ ରିଜେକ୍ଟ କରିଥିଲେ ଏବଂ ସେଇଦିନ ପୋଲିସ ପ୍ରେୟାର କରିଥିଲେ ରିମାଣ୍ଡରେ ନେବା ପାଇଁ ଏବଂ କୋର୍ଟ 5 ଦିନ ପାଇଁ ତାକୁ ରିମାଣ୍ଡରେ ନେବା ପାଇଁ ଏଲାଉ କରିଥିଲେ ଏବଂ ତାର ରିମାଣ୍ଡ ଅବଧି ଆଜି ସରିଥିଲା ଏବଂ ଆଜି କୋର୍ଟରେ ତାକୁ ପୁଣି ହାଜର କରାଯାଇଥିଲା ଏବଂ କୋର୍ଟରେ ହାଜର କଲା ପରେ ତାକୁ କୋର୍ଟ ଏଲାଉ କରିଥିଲେ ଜୁଡ଼ିସିଆଲ କଷ୍ଟଡିକୁ ଯିବା ପାଇଁ ଏବଂ ତା ବିରୁଦ୍ଧରେ ସଙ୍ଗୀନ ଦଫା ଆଇପିସିର ଲାଗିଛି 366, 302, 201 and 120B IPC।
ସକାଳେ 5 ବଜେ ଆଡ଼େ ତାଙ୍କେ ମାଜିଷ୍ଟ୍ରେଟଙ୍କ ଘରେ ପ୍ରଡ୍ୟୁସ୍ କରାହେଲା। ଆଉ ଆଜି ତାର ରିମାଣ୍ଡ ଅବଧି ସରିଗଲା, ତାଙ୍କୁ ଜୁଡ଼ିସିଆଲ କଷ୍ଟଡ଼ିକୁ ପଠେଇ ଦିଆଗଲା କଣ୍ଟାବାଞ୍ଜି ସବ୍ ଜେଲ୍। ଆଗକେ ଇନଭେଷ୍ଟିଗେସନ୍ ଚାଲିଛେ, ତାର ତଦନ୍ତ ସବୁ ଆର୍ ଚଲେଇଛନ୍। ତାପରେ ଆମେ ଦେଖମୁ ଅଭିଯୁକ୍ତ ପକ୍ଷରୁ କାଗଜପତ୍ର ସବୁ ରେଡ଼ି କରୁଛୁଁ, ସବୁ ବାହାରିଲା ପରେ ଆଗକେ ପ୍ରୋସିଡ୍ କର୍ମା। ନାଇଁ, ଆଉ ନାଇଁ, ତାର ରିମାଣ୍ଡରୁ ଅଧିକ ହେଇଗଲାଣି। ସେମାନେ ବହୁତ 2 ଦିନେ ତାଙ୍କର କାମ ସରେଇଦେଲେ ପୋଲିସ ବାଲେ। ନାଇଁ, ତାଙ୍କୁ ଆର୍ ରିମାଣ୍ଡରେ ନେଇ ନିଅନ୍, ତାଙ୍କୁ ସବୁ ପଚରା ଉଚରା ସରିଯାଇଛେ। 2 ଜଣକେ ବର୍ତ୍ତମାନ କଣ୍ଟାବାଞ୍ଜି ସବ୍ ଜେଲ୍ରେ ପଠେଇ ଦିଆହେଲା।
କଳାହାଣ୍ଡି ସନସାଇନ୍ କଲେଜ ଅଧ୍ୟାପିକା ମମିତା ମେହେର ହତ୍ୟାକାଣ୍ଡକୁ ନେଇ ଉଠୁଛି ପଡୁଛି ରାଜ୍ୟ। ଆସନ୍ତା 26 ଓ 27 ତାରିଖରେ ରାଜ୍ୟର ସବୁ ଏସ୍ପି ଅଫିସ ଘେରାଉ କରିବ ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା। ମମିତା ମେହେରଙ୍କୁ ନ୍ୟାୟ ସହ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଦାବି ନେଇ ବିଜେପି ଯୁବ ମୋର୍ଚ୍ଚା ଆନ୍ଦୋଳନ ଜାରି ରଖିବ। କାହା ଚାପରେ ପୋଲିସ ଏତଲା ରୁଜୁ କଲା ନାହିଁ, ଏକଥା ପୋଲିସ ସ୍ପଷ୍ଟ କରୁନାହିଁ। ମମିତା ମେହେରଙ୍କ ବାପା ମା ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କାହିଁକି ମନ୍ତ୍ରୀଙ୍କୁ ତଦନ୍ତ ପରିସରକୁ ଅଣାଯାଉ ନାହିଁ ବୋଲି ବିଜେପି ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ ବର୍ଷିଛନ୍ତି।
ଯୁବ ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲେଇଛି। ଯେ ପର୍ଯ୍ୟନ୍ତ ପୀଡ଼ିତାଙ୍କୁ ନ୍ୟାୟ ମିଳିନାହିଁ, ଏହା କେବଳ ଭାରତୀୟ ଜନତା ଯୁବ ମୋର୍ଚ୍ଚାର କଥା ନୁହେଁ, ଏହା ସାରା ରାଜ୍ୟର ରାଜ୍ୟବାସୀଙ୍କର, ଯୁବକମାନଙ୍କର, ଭଉଣୀମାନଙ୍କର, ସମସ୍ତଙ୍କର କଥା। ଆମେ ଆଗାମୀ 26 ଏବଂ 27 ତାରିଖରେ ସବୁ ଏସ୍ପି ଅଫିସ ଯୁବ ମୋର୍ଚ୍ଚା ତରଫରୁ ଘେରାଉ ହେବ, ତୀବ୍ର ଆନ୍ଦୋଳନ କରାଯିବ। ଯେ ପର୍ଯ୍ୟନ୍ତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ନ ଦେଇଛନ୍ତି, ଯେ ପର୍ଯ୍ୟନ୍ତ ତାଙ୍କୁ ଆରେଷ୍ଟ କରାନାଯାଇଛି, ଯେ ପର୍ଯ୍ୟନ୍ତ ସିବିଆଇକୁ ତାର ଇନଭେଷ୍ଟିଗେସନ୍ ଦିଆଯାଇନାହିଁ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଆମର ଜାରି ରହିବ।
ବାଣ ଫୁଟିଲେ ଫୁସଫୁସ ଉପରେ ପ୍ରଭାବ ପକାଇବ। କରୋନା ସଂକ୍ରମଣ ବଢ଼ିବା କମିବା ଡାଇନାମିକ୍ ପ୍ରୋସେସରେ ଚାଲିବ। ଆମେ ଏବେ ଏଣ୍ଡେମିକ୍ ଷ୍ଟେଜ୍ରେ ଅଛେ, ଏହା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଭୁବନେଶ୍ୱରରେ ତଳ ଉପର ହୋଇ ପ୍ଲାଟୋ ଷ୍ଟେଜ୍ରେ ରହିଛି। ଟ୍ରାନ୍ସମିଶନ ଭଳି ପରିବେଶ ସୃଷ୍ଟି କରିବା ନାହିଁ। ଏଣ୍ଡେମିକ୍ ଷ୍ଟେଜ୍ରେ କରୋନା ରହିବ, ବୁଷ୍ଟର ଡୋଜ୍ର ଆବଶ୍ୟକତା ରହିଛି, କିନ୍ତୁ ଟେକ୍ନିକାଲ କମିଟିର ଷ୍ଟଡି ରିପୋର୍ଟ ଆସିନି ବୋଲି କହିଛନ୍ତି ବିଜୟ ମହାପାତ୍ର।
କୋଭିଡ ଗୋଟିଏ ରୋଗ ଯେଉଁଟାକି ପ୍ରାଇମେରଲି ଆମର ଲଙ୍ଗସକୁ ଏଫେକ୍ଟ କରେ। ଯଦି ଆମର ବାୟୁମଣ୍ଡଳରେ ଗ୍ୟାସଟା ବି ଖରାପ ହେଇକିରି ଥିବ, ଯଦି ହେବ ଏଫେକ୍ଟଟା ବେଶୀ ଖରାପ ହେବ। ତେଣୁ ଏଇଟା ଜେନେରାଲ ଟର୍ମରେ ମୁଁ କହୁଛି। ଆମ ଦୀପାବଳି ଆସୁଛି, ଦୀପ ଜାଳିବା, କିନ୍ତୁ ସରକାର ତାପରେ ଫାଇନାଲ ଡିସିସନ ନେବେ। ଏ ଯେଉଁ ବଢ଼ିବା କମିବା ଏ ଡାଇନାମିକ୍ ପ୍ରୋସେସରେ ଚାଲିବ। ଆମେ ଏଣ୍ଡେମିକ୍ ଫେଜ୍ରେ ଅଛେ। ଏଣ୍ଡେମିକ୍ ଫେଜ୍ ମାନେ ଆମର ଜିରୋ ହେବ ନାହିଁ, ଆମର ନିଶ୍ଚୟ ଭାବରେ ରହିବ। କିନ୍ତୁ ଯଦି କରୋନାର ଟ୍ରାନ୍ସମିସନ୍ ହେବାକୁ ତାକୁ ଏନଭାୟରମେଣ୍ଟ ମିଳୁଛି, ସେ ଜାଗାରେ ବଢ଼ିପାରେ, ପୁଣି କମିବ। ଆପଣ ନିଜେ, ଆମେ ଅଲଗା ରାଜ୍ୟକୁ ଯିବାନି, ଆମ ନିଜ ରାଜ୍ୟରେ ଦେଖିବା। ଆମେ ଭୁବନେଶ୍ୱରରେ ତଳ ଉପର ତଳ ଉପର ହେଇକି ପ୍ରାୟ ପ୍ଲାଟୁ ଷ୍ଟେଜରେ ରହୁଛି। ସବୁଥରେ ବୁଷ୍ଟରର ଆବଶ୍ୟକତା ଅଛି, କିନ୍ତୁ ବର୍ତ୍ତମାନ ତ ଷ୍ଟଡି ଆମକୁ ଟେକ୍ନିକାଲ କମିଟିର ଷ୍ଟଡି କହିନି ବୁଷ୍ଟରର ଉପଯୋଗିତା କେତେ ଅଛି। ତେଣୁ ଯେତେ ପର୍ଯ୍ୟନ୍ତ ଟେକ୍ନିକାଲ କମିଟିର ନ ଆସି ଆମେ ସେଇ ବିତର୍କ ଭିତରକୁ ଯିବା କଥା ନୁହେଁ।
ରାଜଧାନୀରେ ଧଳା ଜହର କାରବାରରେ ଲାଗିପାରୁନି ରୋକ। ପୁଣି ଜବତ ହୋଇଛି ବ୍ରାଉନ୍ ସୁଗାର। 25 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିଛି ପୋଲିସ। ସୁନ୍ଦରପଦା ହାଇଟେକ୍ ଛକରୁ ବ୍ରାଉନ୍ ସୁଗାର ଜବତ କରିଛି ଏୟାରଫିଲ୍ଡ ଥାନା ପୋଲିସ। ଜଣେ ଡ୍ରଗ୍ସ ମାଫିଆକୁ ଗିରଫ କରାଯାଇଛି। ଗିରଫ ମାଫିଆ ହେଲା ଉତ୍ତରପ୍ରଦେଶର ଆନନ୍ଦ କୁମାର। ଆନନ୍ଦଠାରୁ 7610 ଟଙ୍କା ଜବତ ହୋଇଛି। 1971 ଭାରତ ପାକିସ୍ତାନ ଯୁଦ୍ଧର ସ୍ୱର୍ଣ୍ଣିମ ବିଜୟ ବର୍ଷ ପାଳନ କରୁଛି ସାରା ଭାରତ। ସେହି ଐତିହାସିକ ବିଜୟର 50 ବର୍ଷ ପୂର୍ତ୍ତି ଅବସରରେ ଗୋପାଳପୁର ମିଲିଟାରୀ ଷ୍ଟେସନ ତଥା ଆର୍ମି ଏୟାର ଡିଫେନ୍ସ କଲେଜରେ ବିଜୟ ମଶାଲକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। 1971 ଯୁଦ୍ଧରେ ଭାରତୀୟ ଯବାନଙ୍କ ବୀରତ୍ୱ ଗାଥାକୁ ସ୍ମରଣ କରିବା ପୂର୍ବକ ବିଜୟ ମଶାଲକୁ ପ୍ରଥମେ ଆର୍ମି ଏୟାର ଡିଫେନ୍ସ କଲେଜର ସେଣ୍ଟ୍ରାଲ ହଲକୁ ଅଣାଯାଇଥିଲା। କାର୍ଯ୍ୟରତ ସୈନିକ ସେମାନଙ୍କ ପରିବାର ସଦସ୍ୟଙ୍କ ଉପସ୍ଥିତିରେ ମିଲିଟାରୀ ବ୍ୟାଣ୍ଡର ତାଳେ ତାଳେ ବିଜୟ ମଶାଲକୁ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ସେଣ୍ଟ୍ରାଲ ହଲରେ ଦେଶାତ୍ମବୋଧକ କାର୍ଯ୍ୟକ୍ରମ ପରିବେଷଣ କରାଯାଇ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। 1971 ମସିହା ଯୁଦ୍ଧ ସ୍ମାରକୀର ପ୍ରତୀକ ଏ ବିଜୟ ମଶାଲକୁ ସମ୍ମାନ ପ୍ରଦର୍ଶନ ସ୍ୱରୂପ ବ୍ରହ୍ମପୁର ପୋଲିସ ପଡ଼ିଆରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପ୍ରଥମେ ବିଜୟ ମଶାଲକୁ ରାଜ୍ୟ ପୋଲିସ ପକ୍ଷରୁ ପ୍ରଦାନ କରାଯାଇଥିଲା ଗାର୍ଡ ଅଫ୍ ଅନର। ଏହାପରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା ଦେଶାତ୍ମବୋଧକ ନୃତ୍ୟ ଗୀତ। ଏଥିସହିତ ଆର୍ମି ଏଟି କଲେଜ ଯବାନମାନେ ପରିବେଷଣ କରିଥିଲେ ଚିତ୍ତାକର୍ଷକ ପାଇପ୍ ଓ ମିଲିଟାରୀ ବ୍ୟାଣ୍ଡ। ଏହି କାର୍ଯ୍ୟକ୍ରମରେ Gopalpur military station commander brigadier Sumit Mathur, ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ମହାନଗର ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡି ସନସାଇନ୍ କଲେଜ ଅଧ୍ୟାପିକା ମମିତା ମେହେର ହତ୍ୟାକାଣ୍ଡକୁ ନେଇ ଉଠୁଛି ପଡୁଛି ରାଜ୍ୟ। ଆସନ୍ତା 26 ଓ 27 ତାରିଖରେ ରାଜ୍ୟର ସବୁ ଏସ୍ପି ଅଫିସ ଘେରାଉ କରିବ ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା। ମମିତା ମେହେରକୁ ନ୍ୟାୟ ସହ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଦାବି ନେଇ ବିଜେପି ଯୁବ ମୋର୍ଚ୍ଚା ଆନ୍ଦୋଳନ ଜାରି ରଖିବ। କାହା ଚାପରେ ପୋଲିସ ଏତଲା ରୁଜୁ କଲା ନାହିଁ, ଏ କଥା ପୋଲିସ ସ୍ପଷ୍ଟ କରୁନାହିଁ। ମମିତା ମେହେରଙ୍କ ବାପା ମା ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କାହିଁକି ମନ୍ତ୍ରୀଙ୍କୁ ତଦନ୍ତ ପରିସରକୁ ଅଣାଯାଉନାହିଁ ବୋଲି ବିଜେପି ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ ବର୍ଷିଛନ୍ତି।
ଏହାକୁ ନେଇ ଯୁବ ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲେଇଛି। ଯେ ପର୍ଯ୍ୟନ୍ତ ପୀଡ଼ିତାଙ୍କୁ ନ୍ୟାୟ ମିଳିନାହିଁ, ଏହା କେବଳ ଭାରତୀୟ ଜନତା ଯୁବ ମୋର୍ଚ୍ଚାର କଥା ନୁହେଁ, ଏହା ସାରା ରାଜ୍ୟର ରାଜ୍ୟବାସୀଙ୍କର, ଯୁବକମାନଙ୍କର, ଭଉଣୀମାନଙ୍କର ସମସ୍ତଙ୍କର କଥା। ଆମେ ଆଗାମୀ 26 ଏବଂ 27 ତାରିଖରେ ସବୁ ଏସ୍ପି ଅଫିସ ଯୁବ ମୋର୍ଚ୍ଚା ତରଫରୁ ଘେରାଉ ହେବ, ତୀବ୍ର ଆନ୍ଦୋଳନ କରାଯିବ। ଯେ ପର୍ଯ୍ୟନ୍ତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ନ ଦେଇଛନ୍ତି, ଯେ ପର୍ଯ୍ୟନ୍ତ ତାଙ୍କୁ ଆରେଷ୍ଟ କରାନାଯାଇଛି, ଯେ ପର୍ଯ୍ୟନ୍ତ ସିବିଆଇକୁ ତାର ଇନଭେଷ୍ଟିଗେସନ ଦିଆଯାଇନାହିଁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଆମର ଜାରି ରହିବ।
ରାଜଧାନୀରେ ଧଳା ଜହର କାରବାରରେ ଲାଗିପାରୁନି ରୋକ। ପୁଣି ଜବତ ହୋଇଛି ବ୍ରାଉନ୍ ସୁଗାର। 25 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିଛି ପୋଲିସ। ସୁନ୍ଦରପଦା ହାଇଟେକ୍ ଛକରୁ ବ୍ରାଉନ୍ ସୁଗାର ଜବତ କରିଛି ଏୟାରଫିଲ୍ଡ ଥାନା ପୋଲିସ। ଜଣେ ଡ୍ରଗ୍ସ ମାଫିଆକୁ ଗିରଫ କରାଯାଇଛି। ଗିରଫ ମାଫିଆ ହେଲା ଉତ୍ତରପ୍ରଦେଶର ଆନନ୍ଦ କୁମାର। ଆନନ୍ଦ ଠାରୁ 7610 ଟଙ୍କା ଜବତ ହୋଇଛି। ଲକ୍ଷ ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ସିଡିପିଓ। ଲାଞ୍ଚ ନେଇ ଧରାପଡ଼ିଲେ ଥୁଆମୂଳ ରାମପୁର ଆଇସିଡିଏସ୍ ସିଡିପିଓ ପୁଷ୍ପାଞ୍ଜଳି ରଥ। ଅଙ୍ଗନବାଡ଼ି କର୍ମୀ ଚୟନ ପାଇଁ ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ ପୁଷ୍ପାଞ୍ଜଳି। ପୁଷ୍ପାଞ୍ଜଳିଙ୍କୁ ଭବାନୀପାଟଣା ବଡ଼ପଡ଼ା ଘରୁ ଗିରଫ କରିଛି ନବରଙ୍ଗପୁର ଭିଜିଲାନ୍ସ ଟିମ୍। ବୀରସିଂହଙ୍କଠାରୁ ଟଙ୍କା ନେଉଥିବା ବେଳେ ଗିରଫ କରିଛି vigilance. Nabarangpur vigilance DSP Kalapati Bag, Malkangiri DSP Sushant Biswal, Ajit Padhi ଚଢ଼ାଉ କରିଥିଲେ। ଆଜିଠୁ ଆରମ୍ଭ ହୋଇଛି ଅଷ୍ଟମ ଶ୍ରେଣୀ କ୍ଲାସ୍ ପାଠପଢ଼ା। ପ୍ରାୟ ଦେଢ଼ ବର୍ଷ ପରେ ସ୍କୁଲ ଆସିଛନ୍ତି ଅଷ୍ଟମ ଶ୍ରେଣୀ ପିଲା। କରୋନା କଟକଣା ଭିତରେ ରାଜ୍ୟର ସମସ୍ତ ଜିଲ୍ଲାରେ ଖୋଲିଛି ସ୍କୁଲ। ଏଥିପାଇଁ ସ୍କୁଲଗୁଡ଼ିକରେ ସମସ୍ତ ପ୍ରସ୍ତୁତି କରାଯାଇଛି। କ୍ଲାସରୁମ୍ ସାନିଟାଇଜ୍ କରାଯିବା ସହିତ ପରିସରକୁ ସଫାସୁତୁରା କରାଯାଇଛି। ପିଲାମାନେ ଯେପରି ଭଲ ଭାବରେ ହାତ ଧୋଇବେ, ସାମାଜିକ ଦୂରତ୍ୱ ମାନି କ୍ଲାସରେ ବସିବେ ଏବଂ ସବୁବେଳେ ମାସ୍କ ପିନ୍ଧିବେ, ସେଥିପ୍ରତି ସ୍କୁଲ ପକ୍ଷରୁ ସଚେତନ କରାଯାଇଛି। ପିଲାମାନେ ଅଭିଭାବକଙ୍କ ଅନୁମତି ନେଇ ହିଁ ସ୍କୁଲ ଆସିବେ। ଏଥିପାଇଁ ସ୍କୁଲରେ କରାଯାଇଥିବା ବ୍ୟବସ୍ଥା ସମ୍ପର୍କରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଘରକୁ ଯାଇ ଅଭିଭାବକମାନଙ୍କୁ ବୁଝାଇଛନ୍ତି। ଦୀର୍ଘ ଦିନ ପରେ ପିଲାଏ ସ୍କୁଲ ଯାଉଥିବାରୁ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକ। ସେପଟେ ସ୍କୁଲ ଖୋଲିବା ନେଇ ପ୍ରତିକ୍ରିୟା ରଖିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। କହିଛନ୍ତି, ବିଭାଗୀୟ ନିର୍ଦ୍ଦେଶ ତଥା ଏସ୍ଓପି ଆଧାରରେ ବିଦ୍ୟାଳୟ ଖୋଲିଛି। ପ୍ରଥମ ଥର ପାଇଁ ଏତେ ଦିନ ପରେ ଅଷ୍ଟମ ଛାତ୍ରଛାତ୍ରୀ ବିଦ୍ୟାଳୟ ଆସିଥିବାରୁ ପାଠ ସହ ପିଲା କେତେ ଜଡ଼ିତ ଅଛନ୍ତି ସେ ନେଇ ପରୀକ୍ଷା ହେଉଛି। କୋଭିଡ କଟକଣା ସହ ପୂର୍ବ ଏସ୍ଓପି ଦ୍ୱାରା ପାଠପଢ଼ା ଜାରି ରହିବ।
ଅଷ୍ଟମ ଖୋଲିବା ପାଇଁ ପ୍ରସ୍ତୁତ ହେବା ପାଇଁ, କ୍ୟାମ୍ପସ୍ ସଫେଇ କରିବା ପାଇଁ, ପିଲାମାନଙ୍କ ପାଇଁ ଯେଉଁ SOP ଅଛି ସେ SOP କି କଡ଼ାକଡ଼ି ଲାଗୁ କରିବା ପାଇଁ, ସେଥିପାଇଁ ମଧ୍ୟ ସ୍କୁଲମାନେ ପ୍ରସ୍ତୁତ ହୋଇଛନ୍ତି। ପ୍ରଥମ କଥା ହେଉଛି, ପ୍ରଥମ 2-3 ଦିନ ଆମେ ତାକୁ ସେ ସମ୍ପର୍କରେ କରାହେଇଛି। ଯେହେତୁ ପ୍ରଥମ ଥର ପାଇଁ ପିଲାମାନେ ଏତେ ଦିନ ପରେ ସ୍କୁଲକୁ ଆସୁଛନ୍ତି, କ୍ଲାସ୍ ସେଭେନ୍ଥର ପାଠ ପଢ଼ିନାହାନ୍ତି, ତେଣୁ ସେମାନଙ୍କ ପାଇଁ ଆଗ ଟେଷ୍ଟ ହେବ, ସେମାନଙ୍କର କ'ଣ ଅଛି ତାଙ୍କ ଭିତରେ। 2 ବର୍ଷ ପରେ ଯେହେତୁ ପିଲାମାନେ ସ୍କୁଲକୁ ଆସୁଛନ୍ତି, ଗଲାଥର ସପ୍ତମ ପାଠ ଜମା ପଢ଼ିନାହାନ୍ତି, ତ କିପରି ଭାବରେ ପିଲାମାନେ ଘରେ ତାଙ୍କର ପାଠ ସହିତ ସମ୍ପର୍କିତ ଅଛନ୍ତି, କିପରି ଭାବରେ ଅଛନ୍ତି, ସେ ପ୍ରଥମ 3 ଦିନ ଆଗ ପିଲାମାନଙ୍କୁ ଟେଷ୍ଟ କରାଯିବା ପାଇଁ ହେଇଛି। ପିଲାମାନଙ୍କୁ ଟିକେ ତାଙ୍କ ଭିତରେ ଦୀର୍ଘ ଦିନ ପରେ ଯେହେତୁ ସେମାନେ ଭେଟଭାଟ ହେଉଛନ୍ତି ପିଲାମାନେ, ସେଥିପାଇଁ ତାଙ୍କୁ ହେଇଛି ପ୍ରଥମ 3 ଦିନ ଟେଷ୍ଟ ପାଇଁ। ତାପରେ ଯେଉଁପରି ଭାବରେ ଯେମିତି କାର୍ଯ୍ୟକ୍ରମ ସ୍କୁଲ ପ୍ରକ୍ରିୟା ଆରମ୍ଭ ହେବା କଥା ହେବ।
ସ୍ୱାଧୀନତାର ଅମୃତ ମହୋତ୍ସବଙ୍କ ସହ ଦେଶରେ ଦୁଗ୍ଧ ବିପ୍ଳବ ଆଣିଥିବା ଅମୁଲ ବ୍ରାଣ୍ଡ ମଧ୍ୟ ଏହାର 75ତମ ବାର୍ଷିକୀ ପାଳନ କରୁଛି। ଏହି ଅବସରରେ ଆସନ୍ତୁ ଆପଣଙ୍କୁ କହିବା ଯେ ଅମୁଲ କିପରି ସମୟ ସମୟରେ ଦେଶ ତଥା ବିଦେଶରେ ତାଙ୍କ ବାର୍ତ୍ତା ସଫଳତାର ସହ ପହଞ୍ଚାଇଛି। ଅମୁଲ ଏହାର ଉତ୍ପାଦଗୁଡ଼ିକର ସୂଚନାକୁ ଏକ ନିଆରା ଢଙ୍ଗରେ ଲୋକଙ୍କ ନିକଟରେ ପହଞ୍ଚାଇଛି। ପ୍ରତ୍ୟେକ ଅମୁଲ ବିଜ୍ଞାପନ ଏକ ନୂତନ କାହାଣୀ କହିଥାଏ। ଅମୁଲ ତାଙ୍କ ବାର୍ତ୍ତାକୁ ଏକ ନିଆରା ଏବଂ ଆକର୍ଷଣୀୟ ଉପାୟରେ ପହଞ୍ଚାଇବାକୁ ଚେଷ୍ଟା କରେ। ଆସନ୍ତୁ ଅମୁଲର ଏକ ଅମୂଲ୍ୟ କାହାଣୀ ଦେଖିବା।